ଭିକ ଦିଅ, ମୁଁ 2 ଦିନ କିଛି ଖାଇ ନାହିଁ।
ଏଇ, ତୁ ଭିକ ନ ମାଗି କାମ କରୁନୁ?
କାମ? ହଁ, କାମ କରୁଥିଲି, ହେଲେ ମୋ ମାଲିକ ମତେ ଚାଲାଣ କରିଦେଲା। କେତିକି ପଇସା କଣ ମୋ ପେଟ ପୁରିବ?
ପୁରା ଟ୍ରେନିଂ ନେଇକି ଆସିଛି, ଦେଖୁନୁ ପୁରା ସ୍ମାର୍ଟ ହେଇକି ଭିକ ମାଗୁଛି।
ଶୁଣ, ଭୋକରେ ସ୍ମାର୍ଟନେସ୍ ଦେଖାଯାଏନି। ଚାଲ, ମୁଁ ତତେ ଖାଇବାକୁ ଦେବି। ତମମାନେ ଧରିକି ଚାଲ, ମୁଁ ଆସୁଛି। ଚାଲ।
ଚାଲ, ଚାଲ।
ବେଶୀ ଦୟା ଦେଖାଉଛି। ଏ ହ୍ୟାଲୋ,
ବିଲ୍ ଦେଇଦେବୁ ଯା।
ଏ ଲୋକ ପୁଣି ଏଇଠି।
ଶଳାଟା ଚେଇଁଛି ନା ଶୋଇଛି?
ଏମିତି ଗୋଟେ ମଙ୍କିଆନ୍ସ ଫେସ୍ କଣ କରୁଛୁ?
ସରି ସାର୍।
ଯା, କଷ୍ଟମର୍ସ କେୟାର୍ସ ରେ।
Yes sir. କଣ ଦରକାର?
ଏ ଗରା ଖସାରେ ଈଶ୍ୱରୀୟ ସମ୍ମାନ ଦେଇ ଶିଖ।
କଣ ଦରକାର ଆଜ୍ଞା?
ଆରେ, ମେନୁ କାର୍ଡ ଶାଢ଼ୀ ଦେଇ ପାରୁନୁ?
Your order please.
ହେ ରୁହ, ଅର୍ଡରଟା ମୁଁ ଦେବି। ଲେଖ। Chicken pakora, chicken roll, chicken masala, chicken Mughlai, chicken butter masala, chicken fry, chicken biryani, chicken tandoori, chicken gravy, mutton biryani, mutton tikka, chicken lollipop. ଲେଖିଲ? ଲେଖ। ଆରେ ଅନେଇଛ କଣ? ଲେଖ। Chicken pakora, chicken roll, chicken masala, chicken Mughlai, chicken butter masala, chicken fry, chicken biryani, chicken tandoori, chicken gravy, mutton biryani, mutton tikka, chicken lollipop. ଶୁଣ, ଗୋଟେ ଥଣ୍ଡା ଆଣିକି ଆସିବ, ରୁମ୍ ଟେମ୍ପରେଚର ହେଲା। ଯା। ଏଇ ଶୁଣ, ଶୁଣ, ଶୁଣ। ଆଚ୍ଛା, ପିଅ, ପିଅ, ପିଅ।
ଭାରି ପିଲା ବାଲା, ପଇସା ତ ବୋପା ଦବ।
ଏ ପିଲା ଯାହା ଅର୍ଡର ଦଉଛି, ଯାଅ ନେଇକି ଆସିବ। Mind your own business.
ପିଲା ଭିକାରୀ କୋଉଠିକାର।
ସିଷ୍ଟର, ବହୁତ ଜୋରେ ଭୋକ ଲାଗୁଥିଲା ତ ସେଥିପାଇଁ ଅର୍ଡର ଦେଇଦେଲି। କିଛି ଭୁଲ କଲି କି?
ନାଇଁ ନାଇଁ, ଭୁଲ ତ ମୋର। ତମେ ଏଇଠି ଖାଉଥାଅ, ମୁଁ ସାଙ୍ଗମାନଙ୍କ ପାଖକୁ ଯାଇ ପଇସା ନେଇକି ଆସୁଛି। ଚାକିରି ଟୋକା କେତେ ଅର୍ଡର ଦଉଛି।
Why so late?
ଆଚ୍ଛା, ତମେ କୋଉ ଏରିଆରେ ଭିକ ମାଗ?
କୋଉ ଏରିଆ? ମୋର ସବୁ ଏରିଆ ଆଜ୍ଞା।
ଆଚ୍ଛା, ତମ ସାଙ୍ଗମାନେ ଏଇନା କୋଉଠି ଥିବେ?
ବୁଲି ବୁଲି ଭିକ ମାଗୁଥିବେ।
ଛେ, ଛେ, ଛେ। ହେଲେ ଭଲ କଥା ନୁହେଁ ଏଗୁଡ଼ା। ଆରେ ସେମାନେ ଖରା ତରାରେ ବୁଲି ବୁଲି ଭିକ ମାଗିବେ ଆଉ ତମେ ଏଠି ଏଗୁଡ଼ା ଖାଇବ? ଛେ, ଭଲ କଥା ନୁହେଁ। ମାନେ ମୁଁ କଣ କହିବା ପାଇଁ ଚାହୁଁଛି ବୁଝୁଛ ତ?
ବୁଝୁଛି।
ବୁଝୁଛ ତ?
ବୁଝୁଛି।
ବୁଝିଗଲା ତ।
ବୁଝିଗଲି। ସିଷ୍ଟର, ସିଷ୍ଟର, ଇଏ ମୋ ସାଙ୍ଗମାନେ, ବୁଝିଲେ ସିଷ୍ଟର? ଆଉ 2 ଦିନ ଭିକ ମାଗି ପଡ଼ିବନି କି ଖାଇବାକୁ ପଡ଼ିବନି। ହଁ।
ମ୍ୟାଡମ, ବିଲ୍ ବହୁତ ସ୍ନେହରେ ଲେଖିଛି ଆପଣଙ୍କ ପାଇଁ।
10,000 ଟଙ୍କା? ହେଲେ ଏସବୁ ତ ମୁଁ ଅର୍ଡର କରିନଥିଲି।
ଆପଣଙ୍କର ଭିକାରୀ, ସରି, ଏ ପିଲା ଅର୍ଡର କରିଛି।
ଏ, ଭିକାରୀ କଣ କହୁଛୁ?
ହେଲେ ମୋ ପାଖେ ଏତେ ଟଙ୍କା ନାହିଁ।
ଏଇ, ବିଲ୍ ଦେଇକି ଯିବୁ।
ହଉ, ସରି, ମୁଁ ଏବେ ଯାଇକି ମୋ ସାଙ୍ଗମାନଙ୍କ
ର ର ର, ହଲିବୁନି ଏଇଠୁ। ଖସି ଯିବା ପାଇଁ ବାହାରୁଛୁ? ଏଇଠି ଛିଡ଼ା ହ, ମୁଁ ବି ଯିବି ସାଙ୍ଗରେ।
ହଁ, ସବୁ ଭୁଲ ତ ମୋର। ମତେ କିଏ କହିଥିଲା କାହାକୁ ଡାକିବା ପାଇଁ? କେବେ ବି କାହାକୁ ଡାକିବିନି। ହଉ, ଯିଏ ବି ଭୋକୁଥାଉ, ମୋର କଣ ଗଲା? ଆଉ କେବେ କାହାକୁ ବି ଡାକିବିନି। କଣ ହେଲା? ତମେ ମୋ ଗାଡ଼ିରେ କାହିଁ ଆସୁଛ? ତମ ବାଇକରେ ଯାଉନ।
4000 ଟଙ୍କାର ମତେ ଟୋପି ପିନ୍ଧେଇଛୁ, 10,000 ଟଙ୍କା ପାଇଁ ମୁଁ ତୋ ଉପରେ ବିଶ୍ୱାସ କରିବି? ଆଁ, ମୁଁ ବି ତୋ ସାଙ୍ଗେ ଯିବି। ଚାଲ, ଅନେଇଛୁ କଣ? ଚାଲ। ଆରେ ରଖ ଗାଡ଼ି, ରଖ ରଖ ରଖ। ସାଇକେଲ ବାଲା କ୍ରସ୍ କରିକି ପଳଉଛି। 10 ବର୍ଷ ଲାଗିବ 10,000 ଟଙ୍କା ପାଇଁ। ପଛକୁ ଆସ, ପଛକୁ ଆସ।
ନିଅ।
ବସ ବସ।
Hi friends, this is Rosalyn. Welcome to a very fresh episode of Only Youth. Today's episode ରେ ଆମେ ଡିସ୍କସ୍ କରିବା ୟୁଥ୍ ମାନଙ୍କର ଲାଇକ୍ ଓ ଡିସଲାଇକ୍ କଣ ଅଛି। ତେବେ ଚାଲନ୍ତୁ ସେମିତି କିଛି ୟୁଥ୍ କୁ ପଚାରି ବୁଝିବା। ହାଏ,
ଆରେ ଓଟିଭି ର ସୁଟିଂ ଫୁଟିଂ ଚାଲିଛି ନା କଣ?
ଆମର ଲାଇଭ୍ ପ୍ରୋଗ୍ରାମ ଚାଲିଛି। ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ। ଆପଣ ଯଦି ତାର ସଠିକ ଉତ୍ତର ଦେଲେ ଆମ ତରଫରୁ ତମ ପାଇଁ ଗୋଟେ ଗୀତ ବଜା ହବ।
ବଢିଆ ବଢିଆ ବଢିଆ, ଗୁଡ୍। ପଚାରନ୍ତୁ ପଚାରନ୍ତୁ ପଚାରନ୍ତୁ।
ଆପଣଙ୍କ ନାଁ?
ସଞ୍ଜୁ।
ବହୁତ ବଢିଆ ନାଁ। ହେଲେ ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମୋର ବାପା, ମା, ଜେଜେବାପା, ଜେଜେମା, ଦାଦା, ଖୁଡି, ଭାଇ, ଭଉଣୀ, ମାମୁଁ, ମାଇଁ କେହି ନାହାନ୍ତି।
ମାନେ ଅନାଥ?
ୟେସ୍।
ଏଇ କଥାକୁ ଆପଣ ଏତେ ଖୁସିରେ କେମିତି କହିପାରୁଛନ୍ତି?
ଆଉ କଣ କାନ୍ଦିବି? ଆରେ ଯାହାର କିଏ ନାହିଁ ସିଏ ସିନା କାନ୍ଦିବ, କିନ୍ତୁ ମୋର ସେ ପ୍ରୋବ୍ଲେମ ନାହିଁ, because ଏଇ କଣ୍ଟ୍ରିର ସମସ୍ତେ ମୋ ରିଲେଟିଭ।
ତାହେଲେ ଆମେ ଏବେ କଥା ହେବା ତମ ଲଭ୍ ଲାଇଫ ବିଷୟରେ।
ଲଭ୍?
Okay, leave it this question. ତେବେ ଏବେ ଆମେ କଥା ହେବା ପୁଅ ଝିଅଙ୍କ ଫ୍ରେଣ୍ଡସିପକୁ ନେଇ ତମ ଓପିନିଅନ କଣ?
ଝିଅ ପିଲାମାନଙ୍କ ବିଷୟରେ ଜମା ବି ମତେ କହିବେନି। ଆଗ ଫ୍ରେଣ୍ଡସିପ ପାଇଁ ହାତ ବଢେଇବେ, ତାପରେ ଯେତେ ସବୁ ନନସେନ୍ସ କାମ ଗୁଡା କରିବେ। ଛେ, ସେଇଥିପାଇଁ ଏଇ ଫ୍ରେଣ୍ଡସିପରେ ମୁଁ ଜମା ବିଶ୍ୱାସ କରେନି।
ଆମର ଏଇ ଲାଇଭ୍ ପ୍ରୋଗ୍ରାମ ମାଧ୍ୟମରେ ତୁମେ ତୁମର କିଛି ଫ୍ରେଣ୍ଡସ୍ ମାନଙ୍କୁ ମେସେଜ ଦବ?
ଫ୍ରେଣ୍ଡ ଫ୍ରେଣ୍ଡ ଫ୍ରେଣ୍ଡ, ହଁ, ମୋର ଫ୍ରେଣ୍ଡ ତ କେହି ନାହାନ୍ତି, କିନ୍ତୁ ଗୋଟେ ଶତ୍ରୁ ଅଛି।
କୁହ। ହୁଁ ହୁଁ କିଏ ସେ?
ଏ ଗେଣ୍ଡୁ, ତୁ କୋଉଠି ଅଛୁ? ମତେ 4000 ଟଙ୍କାର ଟୋପି ପିନ୍ଧେଇଛୁ ତ ମୁଁ ତତେ ଛାଡିବିନି। ତତେ ଅଭିଶାପ ଦଉଛି, ତୁ ଯାହାକୁ ଲୋଫର ବୋଲି ଭାବୁଛୁ ତାକୁ ହିଁ ବାହାବୁ। ତୋ ସ୍ୱାମୀ ଡେଲି ମଦ ପିଇକି ତତେ ଗୋଇଠା ମାରିବ, ତୋ ଶାଶୁ ଗୋଟେ ପିଶାଚୁଣୀ ହବ, ତୋର ଗୋଟେ ଡଜନ କେମ୍ପା କୁଜା କଣା ଛୁଆ ଜନ୍ମ ହେବେ, ଦୁଇ ବୁନ୍ଦା ପୋଲିଓ ବି ଦେଇପାରିବୁନି, ତୁ ମରିବୁ, ନର୍କକୁ ଯିବୁ। ଏଇଟା ମୋର ଅଭିଶାପ।
ଦେଖନ୍ତୁ ମିସ୍ ଗେଣ୍ଡୁ ମ୍ୟାଡାମ, ଆପଣ ସାଙ୍ଗ ଉପରେ କାହିଁ ରାଗିଛନ୍ତି? ଆଉ ତାଙ୍କର ଶୀଘ୍ର 4000 ଟଙ୍କା ଫେରେଇ ଦିଅନ୍ତୁ। ସଞ୍ଜୁ, ମୁଁ ତ କହିଦେଲି ମ୍ୟାଡାମକୁ, ସେ 4000 ଟଙ୍କା ଫେରେଇ ଦେବେ। ଏଥର ଗୋଟେ ପର୍ସନାଲ ସୱାଲ ପଚାରିବି। ତାହେଲେ ତୁମ ୟୁଥ୍ ମାନେ କେମିତି ଖୁସି ମନାନ୍ତି କହିଲେ?
ଦେଖନ୍ତୁ ମ୍ୟାଡାମ, ଏସବୁ କଥା କଥାରେ କହିହବନି।
ହୁଁ, ଆଉ ତାହେଲେ?
ଏ ମା, ଭିକ୍ଷା ଦିଅ ମା। ସିଷ୍ଟର, ଭିକ ଦିଅ, ମୁଁ 2 ଦିନ କିଛି ଖାଇ ନାହିଁ।
ଏଇ, ତୁ ଭିକ ନ ମାଗି କାମ କରୁନୁ।
କାମ? ହଁ, କାମ କରୁଥିଲି, ହେଲେ ମୋ ମାଲିକ ମତେ ଚାଲାଣ କରିଦେଲା। ଏତିକି ପଇସା କଣ ମୋ ପେଟ ପୁରିବ?
ପୁରା ଟ୍ରେନିଂ ନେଇକି ଆସିଛି, ଦେଖୁନୁ କେତେ ସ୍ମାର୍ଟ ହେଇକି ଭିକ ମାଗୁଛି।
ଶୁଣ, ଭୋକରେ ସ୍ମାର୍ଟନେସ୍ ଦେଖାଯାଏନି। ଚାଲ, ମୁଁ ତତେ ଖାଇବାକୁ ଦେବି। ତମମାନେ ଧରିକି ଚାଲ, ମୁଁ ଆସୁଛି।
ହଁ।
ଚାଲ। ହଁ, ବେଶୀ ଦୟା ଦେଖାଉଛି। ଏ ହ୍ୟାଲୋ,
ବିଲ୍ ଦେଇଦେବୁ ଯା।
ଏ ଲୋକ ପୁଣି ଏଇଠି।
ଶଳାଟା ଚେଇଁଛି ନା ଶୋଇଛି?
ଏମିତି ଗୋଟେ ମଙ୍କିଆନ ସ୍ପେସ୍ କଣ କରୁଛୁ?
ସରି ସାର୍।
ଯା କଷ୍ଟମର୍ସ କେୟାର୍ସ ରେ।
Yes sir. କଣ ଦରକାର?
ଏ ଗରା ଖସାରେ ଈଶ୍ୱରୀୟ ସମ୍ମାନ ଦେଇ ଶିଖ।
କଣ ଦରକାର ଆଜ୍ଞା?
ଆରେ ମେନୁ କାର୍ଡ ସାରି ଦେଇ ପାରୁନୁ?
Your order please.
ହେ ରୁହ, ଅର୍ଡରଟା ମୁଁ ଦେବି। ଲେଖ। Chicken pakora, chicken roll, chicken masala, chicken Mughlai, chicken butter masala, chicken fry, chicken biryani, chicken tandoori, chicken gravy, mutton biryani, mutton tikka, chicken lollipop. ଲେଖିଲ? ଲେଖ, ଆରେ ଅନେଇଛ କଣ? ଲେଖ। Chicken pakora, chicken roll, chicken masala, chicken Mughlai, chicken butter masala, chicken fry, chicken biryani, chicken tandoori, chicken gravy, mutton biryani, mutton tikka, chicken lollipop. ଶୁଣ, ଗୋଟେ ଥଣ୍ଡା ଆଣିକି ଆସିବ, ରୁମ୍ ଟେମ୍ପରେଚର ହେଲା। ଯା। ଏଇ ଶୁଣ ଶୁଣ ଶୁଣ। ଆଚ୍ଛା, ପିଅର ପିଅର ପିଅର।
ଭାରି ପିଲା ବାଲା, ପଇସା ତ ବୋପା ଦବ।
ଏ ପିଲା ଯାହା ଅର୍ଡର ଦଉଛି ଯାଅ ନେଇକି ଆସିବ। Mind your own business.
ପିଲା ଭିକାରି କୋଉଠିକାର।
ସିଷ୍ଟର, ବହୁତ ଜୋରେ ଭୋକ ଲାଗୁଥିଲା ତ ସେଥିପାଇଁ ଅର୍ଡର ଦେଇଦେଲି। କିଛି ଭୁଲ କଲି କି?
ନାଇଁ ନାଇଁ, ଭୁଲ ତ ମୋର। ତମେ ଏଇଠି ଖାଉଥାଅ, ମୁଁ ସାଙ୍ଗମାନଙ୍କ ପାଖକୁ ଯାଇ ପଇସା ନେଇକି ଆସୁଛି। ଚାକିରି ଟୋକା କେତେ ଅର୍ଡର ଦଉଛି।
ଆଚ୍ଛା, ତମେ କୋଉ ଏରିଆରେ ଭିକ ମାଗ?
କୋଉ ଏରିଆ? ମୋର ସବୁ ଏରିଆ ଆଜ୍ଞା।
ଆଚ୍ଛା, ତମ ସାଙ୍ଗମାନେ ଏଇନା କୋଉଠି ଥିବେ?
ବୁଲି ବୁଲି ଭିକ ମାଗୁଥିଲେ ଆଉ।
ଛେ ଛେ ଛେ, ହେଲେ ଭଲ କଥା ନୁହେଁ ଏଗୁଡ଼ା। ଆରେ ସେମାନେ ଖରା ତରାରେ ବୁଲି ବୁଲି ଭିକ ମାଗିବେ, ଆଉ ତମେ ଏଠି ଏଗୁଡ଼ା ଖାଇବ? ଛେ, ଭଲ କଥା ନୁହେଁ। ମାନେ ମୁଁ କଣ କହିବା ପାଇଁ ଚାହୁଁଛି ବୁଝୁଛ ତ?
ବୁଝୁଛି।
ବୁଝୁଛ ତ?
ବୁଝୁଛି, ବୁଝିଗଲି।
ବୁଝିଗଲା ତ।
ଖାଇଦିଅ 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 ଖାଇଦିଅ, ପେଟ ଫୁଲ କରି ଖାଅ। ସିଷ୍ଟର ସିଷ୍ଟର, ଇଏ ମୋର ସାଙ୍ଗମାନେ, ବୁଝିଲ ସିଷ୍ଟର? ଆଉ 2 ଦିନ ଭିକ ମାଗି ପଡ଼ିବନି କି ଖାଇବାକୁ ପଡ଼ିବନି। ହଁ।
ମ୍ୟାଡାମ, ବିଲ୍ ବହୁତ ସ୍ନେହରେ ଲେଖିଛି ଆପଣଙ୍କ ପାଇଁ।
10,000 ଟଙ୍କା? ହେଲେ ଏସବୁ ତ ମୁଁ ଅର୍ଡର କରିନଥିଲି।
ଆପଣଙ୍କର ଭିକାରୀ, ସରି, ଏ ପିଲା ଅର୍ଡର କରିଛି।
ଏ ଭିକାରୀ କଣ କହୁଛୁ?
ହେଲେ ମୋ ପାଖେ ଏତେ ଟଙ୍କା ନାହିଁ।
ଏଇ ବିଲ୍ ଦେଇକି ଯିବୁ।
ହଉ, ସରି, ମୁଁ ଏବେ ଯାଇକି ମୋ ସାଙ୍ଗମାନଙ୍କ ପାଖକୁ ନେଇକି ଆସୁଛି।
ର ର ର, ହଲିବୁନି ଏଇଠୁ, ଖସି ଯିବା ପାଇଁ ବାହାରୁଛୁ। ଏଇଠି ଛିଡ଼ା, ମୁଁ ବି ଯିବି ସାଙ୍ଗରେ।
ହଁ, ସବୁ ଭୁଲ ତ ମୋର। ମତେ କିଏ କହିଥିଲା କାହାକୁ ଡାକିବା ପାଇଁ? କେବେ ବି କାହାକୁ ଡାକିବିନି। ଯିଏ ବି ଭୋକରେ ଥାଉ, ମୋର କ'ଣ ଗଲା? ଆଉ କେବେ କାହାକୁ ବି ଡାକିବିନି। କ'ଣ ହେଲା? ତମେ ମୋ ଗାଡ଼ିରେ କାହିଁ ଆସୁଛ? ତମ ବାଇକରେ ଯାଉନ।
4000 ଟଙ୍କାର ମତେ ଟୋପି ପିନ୍ଧେଇଛୁ, 10,000 ଟଙ୍କା ପାଇଁ ମୁଁ ତୋ ଉପରେ ବିଶ୍ୱାସ କରିବି? ଆଁ, ମୁଁ ବି ତୋ ସାଙ୍ଗେ ଯିବି। ଚାଲ, ଅନେଇଛୁ କଣ? ଚାଲ। ଆରେ ରଖ ବ୍ୟାଗ, ରଖ ରଖ ରଖ। ସାଇକେଲ ବାଲା କ୍ରସ୍ କରିକି ପଳଉଛି। 10 ବର୍ଷ ଲାଗିବ 10,000 ଟଙ୍କା ପାଇଁ। ପଛକୁ ଆସ, ପଛକୁ ଆସ।
ନିଅ।
ବସ, ବସ।